Jungle. Audio Jungle.
ବଅଁରପାଳ ଥାନା ଅନ୍ତର୍ଗତ ଅଞ୍ଚଳରେ ଗତ କିଛିଦିନ ପୂର୍ବରୁ ବିଭିନ୍ନ ପ୍ରକାରର ଅପରାଧିକ ଘଟଣା ବୃଦ୍ଧି ପାଇଥିଲା। ଚୋରି, ରାହାଜାନୀ, ଡକାୟତି ପରି ମାମଲା ଏହି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିଲା। ନୂତନ ଥାନା ଅଧିକାରୀ ଭାବେ ଚଳିତ ମାସରେ ନରେଶ କୁମାର ସାହୁ ଯୋଗଦେବା ପରଠାରୁ ବଅଁରପାଳ ଅଞ୍ଚଳରେ ଅପରାଧିକ ଘଟଣା କମିବା ସହିତ ଚୋରା ମଦ କାରବାର ହେଉ କି ଚୋରକୁ ଧରିବାରେ ପୁଲିସ ନିଜର ପାରିବାପଣିଆ ଦେଖାଇଛି। ଅପରାଧିକ ଘଟଣା ରୋକ ଲଗାଇବା ପାଇଁ ପୋଲିସ ନିଜର ଜୋରଦାର ଉଦ୍ୟମ ଆରମ୍ଭ କରିଛି। ଗତ ଶନିବାର ଦିନ 86ଟି ବିଦେଶୀ ଚୋରା ମଦ ପେଟି ଜବତ କରିଥିଲା, ଯେଉଁଠିକି ପୂର୍ବରୁ କୌଣସି ପୋଲିସ ଜବତ କରିନଥିଲା। ସୂଚନା ମୁତାବକ, ବଅଁରପାଳ ଅଞ୍ଚଳରେ ଦୀର୍ଘଦିନ ହେଲା ମିଥିଳେଶ ଗୁପ୍ତା ନାମକ ବ୍ୟକ୍ତି ଚୋରା ଲୁହା ସ୍କ୍ରାପ୍ କବାଡ଼ି କାରବାର କରୁଥିଲେ। ଏହି ବିଷୟରେ ଖବର ପାଇ ଥାନା ଅଧିକାରୀ ନରେଶ ସାହୁଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ଆଜି ବଅଁରପାଳ ସନ୍ତ୍ରୀଛକ ଅଞ୍ଚଳରେ ରେଡ୍ କରିବା ସମୟରେ ଏକ 14 ଚକିଆ ଟ୍ରକ୍ ନମ୍ବର CG 08 AH 9828ରେ 26 ଟନ୍ ଚୋରା ଲୁହା ସ୍କ୍ରାପ୍ ନେଇ ମିଥିଳେଶ ଗୁପ୍ତା ମୋଟାଙ୍ଗା ଅଞ୍ଚଳରୁ ବଅଁରପାଳ ନିଜ ଗୋଡାଉନ୍ ଯିବା ସମୟରେ ଧରାପଡ଼ିଯାଇଥିଲେ ବଅଁରପାଳ ପୋଲିସ ହାତରେ। ଏନେଇ ଥାନାରେ ଅଧିକାରୀ ଶ୍ରୀ ସାହୁ ମାମଲା ନମ୍ବର 186 14 ତାରିଖ ରୁଜୁ କରି ତଦନ୍ତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସଞ୍ଜୟ ନରସିଂହ ସଲାମି, ବୟସ 23, ମହାରାଷ୍ଟ୍ର, ମହେନ୍ଦ୍ର କୁମାର, ବୟସ 24, ଛତିଶଗଡ଼ରୁ, ମିଥିଲେଶ ଗୁପ୍ତା, ବୟସ 28, ଉତ୍ତରପ୍ରଦେଶରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଅଁରପାଳ ପୋଲିସ ଅଭିଯୁକ୍ତକୁ ଜେଏମ୍ଏଫ୍ସି ବଅଁରପାଳ କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ କାରାଗାରକୁ ପଠାଇ ଦିଆଯାଇଛି। ବଅଁରପାଳରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.